ସ୍ୱାଧୀନତାର 78ରୁ ଉର୍ଦ୍ଧ୍ୱ ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀ ଜନସାଧାରଣଙ୍କ ଉନ୍ନତି ହୋଇପାରି ନାହିଁ। ଅନେକ ମୌଳିକ ସୁବିଧା ପାଇପାରୁନାହାନ୍ତି। ଏହିପରି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତର ତାଣ୍ଡିଗୁଡ଼ା, ଗମାଙ୍ଗଗୁଡ଼ା, ଲୋପାଗୁଡ଼ା ଏମିତି ବହୁତ ଗାଁ ଗୁଡ଼ାକ ଅଛି, ଯେଉଁ ଗାଁମାନଙ୍କୁ ଯିବା ପାଇଁ ପକ୍କା ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ଅଦୂଷିତ ପାଣି ଲୋକେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ପିଲାମାନଙ୍କୁ ସ୍କୁଲ ଛାଡ଼ିବାରେ କଷ୍ଟ ହେଉଛି, କାରଣ ରାସ୍ତାର ସମସ୍ୟା ଯୋଗୁଁ ପିଲାମାନଙ୍କୁ ବିଲ ହୁଡ଼ା ଦେଇ ସ୍କୁଲ ଯିବା ଆସିବା କରିବାକୁ ପଡ଼ୁଛି। ବର୍ଷା ଦିନରେ ବହୁତ ସମସ୍ୟାରେ ଗତି କରିବାକୁ ପଡ଼ୁଛି। ଗ୍ରାମରେ କେହି ଯଦି ଅସୁସ୍ଥତା ହେଲେ ପକ୍କା ସଡ଼କ ନଥିବା ଯୋଗୁଁ ଆମ୍ବୁଲାନ୍ସ ଗ୍ରାମକୁ ନ ଆସିବା ଯୋଗୁଁ ଆମ୍ବୁଲାନ୍ସକୁ ଅନ୍ୟ ଏକ ଗ୍ରାମରେ ରଖି ରୋଗୀକୁ ଖଟିଆରେ ଦୀର୍ଘ 4 କିଲୋମିଟର ଦୂର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ୁଛି। ଗୋପାଳପୁରଠାରୁ ଲୋପାଗୁଡ଼ା ଦେଇକି ଡି କୋତୁରୁ ପର୍ଯ୍ୟନ୍ତ ତୁରନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ଯୋଗାଇ ଦେବାକୁ ସିମନ ମଣ୍ଡଳ, ଷ୍ଟିଫାନ ଗମାଙ୍ଗ, ଲିବିଷ୍ଟ ଭୂଇଁଆ, ଷଡ଼ଙ୍ଗା ରଇତ ଓ ଏଲିୟ ରଇତ ପ୍ରମୁଖ ଦାବି କରିଛନ୍ତି। ଗୁମାରୁ ନିରୋଜ କୁମାର ଷଡ଼ଙ୍ଗୀଙ୍କ report, news time ଓଡ଼ିଆ।
One two.
Kumar तो है, मेरा गांव लोहागुड़ा है। रास्ता अच्छा नहीं है, बहुत दिकदारी होता है आने के लिए। वर्षा होने से चलने नहीं सकता है और बीमार होने से गाड़ी नहीं आता है, मना करता है, नहीं जाएगा, तुम्हारा गांव में ऐसे है।
जब कोई डिलीवरी का समस्या रहता है, कैसे होता है?
डिलीवरी होने का टाइम में भी एम्बुलेंस नहीं आता है, वो गोपालपुर में रुकता है, वो उधर से चल चल के आने पड़ता है, बहुत दिकदारी होता है।
कितना किलोमीटर?
अभी 2 किलो, 6 किलो ऐसे होता है। अभी क्या करेगा, वैसे होके लेके आता है जैसे तैसे।
ଆଉ କ'ଣ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ, ସେ ବିଷୟରେ ଟିକେ କହିବେ।
ମୋର ନାଁ ତିତସ ଭୂୟାଁ, ଏଇ ଲବା ଗ୍ରାମର ବାସିନ୍ଦା ମୁଁ। ଆମର ଗ୍ରାମରେ ଏବେକୁ 25 ବର୍ଷ ହେଇକି ଗୋଟେ ସ୍କୁଲଟେ ଏଷ୍ଟାବ୍ଲିଶ ହେଇଛି, କିନ୍ତୁ ସେ ସ୍କୁଲ ପାଇଁ ଯାତାୟାତ ବି ଅସୁବିଧା ହେଉଛି। ସେମିତିରେ ଆମର ଗ୍ରାମବାସୀଙ୍କ ଯାତାୟାତ ଏବଂ ବିଶେଷ କରି ଆମର ଯେତେବେଳେ ଆମର ଅସୁସ୍ଥତା ଏବଂ ବେମାର ସମୟରେ ଆମ୍ବୁଲାନ୍ସ ପାଇଁ ଏଠି ଆଭେଲେବୁଲ୍ ହେଉନାହିଁ। ଆମ୍ବୁଲାନ୍ସ ପାଇଁ ରାସ୍ତା ନାହିଁ, ମାଟି ରାସ୍ତାରେ ଅଛି। ବର୍ଷା ମାସରେ ବହୁତ ଅସୁବିଧା ହୁଏ ସାର୍।
ପଞ୍ଚାୟତ।
ଷଡ଼ଙ୍ଗା ରହିତ, ଆମ ପରିଡ଼ା ପଞ୍ଚାୟତ, ଗୁମା ବ୍ଲକ, ଲବାଗୁଡ଼ା ଗ୍ରାମ। ସାର୍, ଆମର ପ୍ରାୟ ତିନି ଚାରି ଜଣଙ୍କର ଘର ମିଳିଛି। ଆମର କ'ଣ ସମସ୍ୟା ବୋଇଲେ ମାନେ ବାଲି, ତାପରେ ସିମେଣ୍ଟ ଆସିବାଟା ବଡ଼ କଷ୍ଟ, କାରଣ ରାସ୍ତା ଭଲ ନାହିଁ। ସେଥିପାଇଁ ଆମେ ଘର କରିପାରୁନୁ। ଆମ ଗାଁର ଚନ୍ଦିରଗୁଡ଼ା ଗ୍ରାମର ତିନି ଜଣଙ୍କର ପାଇଛି, ଆଉ ଚାରି ଜଣଙ୍କର ଘର ପାଇନାହାନ୍ତି।
ଗାଁ?
ଲୋଭା।
ହଁ, ପଞ୍ଚାୟତ କେଉଁ ପଞ୍ଚାୟତ?
ପରିଡ଼ା ପଞ୍ଚାୟତ।
ହଁ, ଆପଣଙ୍କର ଏଇ ପରିଡ଼ା ପଞ୍ଚାୟତ, ଗୁମା ବ୍ଲକ, ଗଜପତିରେ କ'ଣ ସମସ୍ୟା ରହିଛି?
ଆମର ଏଇ ଗ୍ରାମରେ ରାସ୍ତା ଅଭାବ ଅଛି। ସେଥିପାଇଁ ଗର୍ଭବତୀ ମାଙ୍କର ଆମ୍ବୁଲାନ୍ସ କ'ଣ
ଆସିପାରୁନାହିଁ।
ଆସିପାରୁନାହିଁ। ଆଉ ଆମର ଅଙ୍ଗନବାଡ଼ି ମ୍ୟାଡ଼ାମ୍ ମଧ୍ୟ ଏଇ ମାସର ଛତୁଆ ଯାକ ଆସନ୍ତା ମାସ ଦେଉଛନ୍ତି, ଏଇ ମାସର ଏଇ ମାସକୁ ଦେଉନାହାନ୍ତି। ଟିକେ ଅଣ୍ଡାରେ ଟିକେ ପ୍ରୋବ୍ଲେମ୍ ଥାଉଛି ଆଉ
କେମିତି?
ବେଳେବେଳେ ପୁଚୁକା ଥାଉଛି।
ଖରାପ ଥାଉଛି।